ପହଲଗାମ ଆକ୍ରମଣର ଜବାବ ଦେବାକୁ ଭାରତ ବଡ଼ ଯୋଜନା ପ୍ରସ୍ତୁତ କରିସାରିଛି। ଯେକୌଣସି ସମୟରେ ଭାରତ କିଛି ବି ପଦକ୍ଷେପ ନେଇପାରେ। ଏଥିପାଇଁ ଦିଲ୍ଲୀରୁ ଆରମ୍ଭ କରି କାଶ୍ମୀର ଓ ସୀମାନ୍ତରେ ଜାରି ରହିଛି କସରତ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗୃହମନ୍ତ୍ରୀ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ସୂଚନା ବି ମିଳିସାରିଛି। ଭାରତ ଉପରେ ହମଲା କରିଥିବା ପାକିସ୍ତାନକୁ ଉଚିତ ଶିକ୍ଷା ଦେବାକୁ ଭାରତ ରଣନୀତି ପ୍ରସ୍ତୁତ କରିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ବୋଲି କୁହାଯାଉଛି ଦର୍ଶକ ବନ୍ଧୁ। ଏବଂ କିଛି ଗୋଟିଏ ବଡ଼ ହେବ ଏ ପ୍ରକାରର କଥା କୁହାଯାଉଛି। ଆଜି ନହେଲେ କାଲି ହେବ, ପହଲଗାମର ପ୍ରତିଶୋଧ ନିଆଯିବ ବୋଲି କୁହାଯାଉଛି। ଅନ୍ୟପଟେ ଆତଙ୍କୀଙ୍କ ଆକା ପାକିସ୍ତାନ ଆଗୁଆ ଭୟ କରିଥିବା ବେଳେ ଅଧିକ ଡରାଇଲାଣି ଦିଲ୍ଲୀର ଆକ୍ସନ ପ୍ଲାନ୍। ନୂଆଦିଲ୍ଲୀରେ ଘନ ଘନ ବୈଠକ ବସିଲାଣି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ କିଛି ସମୟ ପୂର୍ବରୁ ବସିଛି ଉଚ୍ଚସ୍ତରୀୟ ବୈଠକ। ସେଥିରେ ସାମିଲ ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, Chief of Defence Staff CDS Anil Chauhan ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଏହା ସହ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ସାମିଲ ହୋଇଥିଲେ। ଆଉ ମିଟିଂରେ ଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ପହଲଗାମ ଆକ୍ରମଣର ପରବର୍ତ୍ତୀ ସ୍ଥିତି ନେଇ ହୋଇଛି ବିସ୍ତୃତ ଆଲୋଚନା। ତେଣୁ ଜଳ ଜଳ ହୋଇ ଦିଶୁଛି ଯେ ପାକିସ୍ତାନ ବିରୋଧରେ ବଳ କଷିଲାଣି ଭାରତ। ଶକ୍ତି ସାମର୍ଥ୍ୟ ଆକଳନ ଏବଂ ସଂରଚନା ପରେ ହେବ ଅଲ୍ ଆଉଟ୍ ଆଟାକ୍। ପହଲଗାମରେ ନିରୀହଙ୍କୁ ହତ୍ୟା ପରଦିନ ବସିଥିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଏବଂ ପୁଣି କାଲି ଦିନ 11ଟାରେ ସିସିଏସ୍ ବସିବା ପାଇଁ ଯାଉଛି। ଦ୍ୱିତୀୟ ଥର ସିସିଏସ୍ ବସିବ। ଦେଶର ସୁରକ୍ଷା ପାଇଁ ଯାହା ଦରକାର ସେ ନେଇ ବଡ଼ ନିଷ୍ପତ୍ତି ନେଇଥାଏ ସିସିଏସ୍। ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଥିବା ବେଳେ ସାମିଲ ହେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବ ଓ କ୍ୟାବିନେଟ୍ ସଚିବଙ୍କ ଭଳି ଟପ୍ ବ୍ରାସ୍। ତେଣୁ ଆଶା କରାଯାଉଛି କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବ ଭାରତ। ସାମରିକ କାର୍ଯ୍ୟାନୁଷ୍ଠାନ ନେଇ କୌଣସି ନିଷ୍ପତ୍ତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କ'ଣ ରହିବ ଆକ୍ସନ ପ୍ଲାନ୍ ଏବଂ କିପରି ପାକିସ୍ତାନ ବିରୋଧରେ ମୋର୍ଚ୍ଚା ଖୋଲିବ ଭାରତ, ସେ ନିଷ୍ପତ୍ତି ନେଇପାରେ ସିସିଏସ୍। ସେପଟେ ସିସିଏସ୍ ମିଟିଂ ପରେ କାଲି ବସିବ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ସାମିଲ ହେବେ ଆଉ କିଛି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ। ପାକିସ୍ତାନ ସହ ଭାରତ ଆମଦାନୀ ରପ୍ତାନୀ ବନ୍ଦ କରିଛି ଏବଂ ଆଗକୁ ଆଉ କଣ କଲେ ପାକିସ୍ତାନ ଆର୍ଥିକ ସ୍ତରରେ ଦୁର୍ବଳ ତଥା କାଙ୍ଗାଳ ହେବ, ସେ ନେଇ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ସେହିପରି ପାକିସ୍ତାନ ବିରୋଧରେ ଯଦି ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଅର୍ଥନୀତି କି ପ୍ରଭାବ ପକାଇବ, ସେ ନେଇ ମଧ୍ୟ ହୋଇପାରେ ବିଶଦ ଆଲୋଚନା। ଏହା ସହ ପାକିସ୍ତାନ ସହିତ ବେପାର ବନ୍ଦ ପରେ ବ୍ୟବସାୟ ପାଇଁ ବିକଳ ହୋଇଗଲାଣି ପାକିସ୍ତାନ। ଅନ୍ୟପଟେ ବିକଳ୍ପ ଦେଶ ଖୋଜିବା ନେଇ ମଧ୍ୟ ବଡ଼ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ଦିଲ୍ଲୀରୁ ଯିବ ଶେଷ ସନ୍ଦେଶ, ତେଣୁ ସୀମାରେ ସଜାଗ ରହିଛି ସେନା। କାଶ୍ମୀରର ଫରୱାର୍ଡ ପୋଷ୍ଟରେ ବଡ଼ ହଲଚଲ ହୋଇଛି। ପାକିସ୍ତାନ ମୁହାଁ ଭାରତର ଯୁଦ୍ଧାସ୍ତ୍ର, ଆଉ ସେନା ଚଳାଇଛି ସମରାଭ୍ୟାସ। ହେଲେ ସୁରକ୍ଷା କାରଣ ପାଇଁ ସେନା ବିଶେଷ କିଛି କହୁନାହିଁ, ଯାହାକି ବଡ଼ ଆକ୍ସନର ସନ୍ଦେଶ ଦଉଛି। ଆଉ ଆମ ପ୍ରତିନିଧିମାନେ ସୀମାରୁ ଯାହା ଖବର ଦେଉଛନ୍ତି, ସେଥିରୁ ଲାଗୁଛି ପହଲଗାମର ପରିଣାମ ଭୋଗିବ ପାକିସ୍ତାନ। କେବଳ ସ୍ଥଳସେନା ନୁହେଁ, ବରଂ ଜଳରେ ଅଧିକ ଆଗ୍ରେସିଭ ହୋଇଛି ଭାରତ। ପରାକ୍ରମ ଦେଖାଉଛି ଭାରତୀୟ ଯୁଦ୍ଧ ଜାହାଜ। ଆରବ ସାଗରରେ ପ୍ରସ୍ତୁତ ରହିଛି ଯୁଦ୍ଧ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ସେପଟେ ଯୁଦ୍ଧ ଜାହାଜରୁ ଘନ ଘନ ଆଣ୍ଟି ସିପ୍ ମିସାଇଲ ପରୀକ୍ଷଣ କରାଯାଇଛି। ଆଉ ନେଭି କହିଛି ଆମେ ପ୍ରସ୍ତୁତ ଏବଂ କହିଲା ମାତ୍ରେ ଆକ୍ରମଣ ହେବ ବୋଲି ନେଭି କହିଛି, ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି। ଅନ୍ୟପଟେ ପାକିସ୍ତାନକୁ ପାନେ ଦେବା ପୂର୍ବରୁ ବିଶ୍ୱର ବଡ଼ ଦେଶର ସମର୍ଥନ ଲୋଡୁଛି ଭାରତ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12 ଦେଶର ମୁଖିଆଙ୍କ ସହିତ କଥାବାର୍ତ୍ତା କରିସାରିଲେଣି। ସେହିପରି ଅନ୍ୟ ଦେଶର ସମର୍ଥନ ଯୋଗାଡ଼ରେ ଲାଗିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ନୂଆଦିଲ୍ଲୀରେ ଥିବା ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କର ସମ୍ମିଳନୀ ସାଉଥ ବ୍ଲକକୁ ଯିବା ଆସିବା ଲାଗି ରହିଛି।
ଏଭଳି 112 ଦେଶର ରାଷ୍ଟ୍ରଦୂତ ଏବଂ ହାଇ କମିଶନକୁ ଭେଟିଲେଣି ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ କିମ୍ବା ଅଧିକାରୀ। ସେମାନଙ୍କୁ ଜଣାଇ ଦିଆଯାଇଛି ପାକିସ୍ତାନ କ'ଣ କୁକର୍ମ କରିଛି। ତେଣୁ ଆଶା କରାଯାଉଛି ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ହେଲେ ସେମାନେ କୌଣସି ହୋହାଲ୍ଲା କରିବେ ନାହିଁ। ଅନ୍ୟପଟେ ଯେଉଁ କଥା ଜଣାପଡୁଛି, କିଛି ଗୋଟିଏ ବଡ଼ ଆକ୍ସନ ଭାରତ ନେବା ପାଇଁ ଯାଉଛି।
पहलगाम में हुए अटैक के बाद एलओसी और सरहदों पर जबरदस्त तनाव देखा जा रहा है। लोगों को लग रहा है कि कभी भी भारत की तरफ से पाकिस्तान पे अटैक किया जा सकता है। पाकिस्तान के डिफेंस मिनिस्टर ने भी एक इंटरव्यू में कहा कि भारत की तरफ से 2-4 दिनों में कहीं पर भी अटैक किया जा सकता है। यानी उस पार भी लोगों को लग रहा है कि भारत की तरफ से अटैक किया जा सकता है। फिलहाल पूरे एलओसी एरिया में तनाव है। हम लगातार एलओसी के एरियाज में बने हुए हैं। हालांकि हम एग्जैक्ट लोकेशन नहीं बताना चाहेंगे, लेकिन हम एलओसी में हैं, खासतौर से उड़ी सेक्टर के इलाकों में हैं, जहां पर हम लगातार देख रहे हैं लोगों में तनाव है। इर्द गिर्द हम देख रहे हैं कि आर्मी की मूवमेंट लगातार हो रही है, रेइंफोर्समेंट बुलाई जा रही है, जगह जगह पे आर्मी ट्रूप्स को स्टेशन किया जा रहा है। न सिर्फ आर्मी बल्कि एयरफोर्स और नेवी को भी अलर्ट मोड पे रख दिया गया है। उस पार भी लगातार पाकिस्तानी आर्मी को भी लग रहा है कि हिंदुस्तान की तरफ से अटैक किया जा सकता है। कब अटैक होगा, कहां पे होगा, ये किसी को नहीं मालूम, लेकिन भारत की तरफ से साफ कर दिया गया, खासतौर से प्राइम मिनिस्टर।
ପହଲଗାମ ଆକ୍ରମଣ ପଛରେ ମାଷ୍ଟର ମାଇଣ୍ଡ ହାସିମ ମୁସା। ଲସ୍କରେ ତୋଇବା ଆତଙ୍କବାଦୀ ହାସିମ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏସଜିର ଜଣେ ପୂର୍ବତନ କମାଣ୍ଡୋ ଭାବରେ କାମ କରୁଥିଲା ହିସା, ଯେଉଁଠି ରହି ହାସିମ କଡ଼ା ତାଲିମ ନେଇଥିଲା। ପରବର୍ତ୍ତୀ ସମୟରେ ଲସ୍କରୀ ତୋଇବା ସହ ସମ୍ପର୍କ ଥିବା ଜଣାପଡ଼ିବା ପରେ ମୁସାକୁ ପାକିସ୍ତାନୀ ସେନାରୁ କାଢ଼ି ଦିଆଯାଇଥିଲା। ସୂଚନା ମିଳୁଛି, 2023ରେ କାଶ୍ମୀରରେ ଅନୁପ୍ରବେଶ କରିଥିଲା ହାସିମ ମୁସା। କାଶ୍ମୀରରେ ହିଂସା ଭିଆଇବା ପାଇଁ ଲସ୍କରୀ ତୋଇବା ପକ୍ଷରୁ ହାସିମକୁ ପଠାଯାଇଥିଲା। 2024 ଶେଷ ଭାଗରେ କାଶ୍ମୀରରେ ହୋଇଥିବା ତିନିଟି ବଡ଼ ଆକ୍ରମଣରେ ହାସିମର ସମ୍ପୃକ୍ତି ରହିଥିଲା। ତେବେ ପେହଲଗାମ ଆକ୍ରମଣ ପାଇଁ ହୋଇଥିବା ଯୋଜନାରେ ହାସିମ ମୁସା ସହିତ ଅନ୍ୟତମ ପାକିସ୍ତାନୀ ଆତଙ୍କବାଦୀ ଅଲ୍ଲୀ ଭାଇ ଏବଂ ସ୍ଥାନୀୟ ଦୁଇ ଆତଙ୍କବାଦୀ ଆଦିଲ ଥୋକରେ ଏବଂ ଆସିଫ ଶେଖର ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ତେବେ ଏହି ଆକ୍ରମଣ ପାଇଁ ପେହଲଗାମର ଏକ ସଂଗଠନ ଓଭରଗ୍ରାଉଣ୍ଡ ଷ୍ଟାଫ ଓଏସଜି ଏବଂ ଦକ୍ଷିଣ କାଶ୍ମୀରର କିଛି ଲୋକ ଏହି ଚାରି ଆତଙ୍କବାଦୀଙ୍କୁ ଆଶ୍ରୟ ଦେବା ସହିତ ଅସ୍ତ୍ରଶସ୍ତ୍ର ପରିବହନରେ ସାହାଯ୍ୟ କରିଥିବା ସୂଚନା ମିଳିଛି। ଏବେ ଆସନ୍ତୁ ଜାଣିବା ପାକିସ୍ତାନ ସେନାରେ ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏସଜି କମାଣ୍ଡୋ ମାନଙ୍କୁ କେମିତି ତାଲିମ ଦେଇଥାଏ। ଯେଉଁ ଟ୍ରେନିଂ ନେଇଥିଲା ଆତଙ୍କବାଦୀ ହାସିମ ମୁସା, ଏସ୍ଏସଜିରେ ପାରା କମାଣ୍ଡୋ ଭାବରେ କାମ କରିଥିଲା ହାସିମ। ପାରା କମାଣ୍ଡୋର ସ୍ୱତନ୍ତ୍ରତା ହେଉଛି ଯେ ଏହି କମାଣ୍ଡୋ ମାନେ ପ୍ରତିକୂଳ ପରିସ୍ଥିତିରେ ଦକ୍ଷତାର ସହିତ କାମ କରିଥାନ୍ତି। ଅନ୍ୟପଟେ ଶାରୀରିକ ଓ ମାନସିକ ରୂପରେ ମଜବୁତ ହେବାକୁ ସେମାନଙ୍କୁ କଠିନ ତାଲିମ ଦିଆଯାଇଥାଏ। ଆଧୁନିକ ଅସ୍ତ୍ରଶସ୍ତ୍ର ପରିଚାଳନା ଓ ବିନା ହତିଆରରେ ଯୁଦ୍ଧ ଲଢ଼ିବା ପାଇଁ ମଧ୍ୟ ତାଲିମ ମିଳିଥାଏ। ଏହି ପାରା କମାଣ୍ଡୋ ମାନେ କ'ଣ କରିଥାନ୍ତି? ଅଣପାରମ୍ପରିକ ଶୈଳୀରେ ଶତ୍ରୁର ମୁକାବିଲା କରିଥାନ୍ତି ଏବଂ ସ୍ୱତନ୍ତ୍ର ଭାବରେ କୋଭର୍ଟ ଅପରେସନରେ ଏମାନେ ମାହିର ଥାନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ବଡ଼ ଅପଡେଟ୍ ଆସିଛି। ରୋପୱେ ଅପରେଟରଙ୍କର ବୟାନରେ ତାଳମେଳ ରହୁନି, ଭିଡିଓ ସହିତ ମେଳ ଖାଉନାହିଁ ଜେରା ବେଳର ବୟାନ। ଆକ୍ରମଣ ପରେ ସନ୍ଦିଗ୍ଧ ବ୍ୟକ୍ତି ସିଧାସଳଖ ତାଙ୍କ ଘରକୁ ଆସିଥିଲା। ସେ 5:30ରେ ଏକ ଫୋନ ମଧ୍ୟ କରିଥିଲେ। କାହାକୁ କରିଥିଲେ ଫୋନ କଲ୍, ତାକୁ ନେଇ ସନ୍ଦେହ ବଢୁଛି। ଜମ୍ମୁ କାଶ୍ମୀରର ପହଲଗାମରେ ରୋପୱେରେ ପର୍ଯ୍ୟଟକଙ୍କୁ ବସାଉଥିବା ଅପରେଟରକୁ ଉଠାଇ ନେଇ ପଚରାଉଚରା କରିଛି ଏନ୍ଆଇଏ। ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। ପର୍ଯ୍ୟଟକଙ୍କୁ ରୋପୱେରେ ବସାଇବା ବେଳେ ତାଙ୍କର ହାବଭାବ ସନ୍ଦେହ ଘେରକୁ ଆସିଥିଲା। ସେ ପର୍ଯ୍ୟଟକଙ୍କୁ ରୋପୱେରେ ବସାଇବା ପରେ କିଛି କହୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ଆତଙ୍କବାଦୀମାନେ ଗୁଳିମାଡ଼ କରୁଛନ୍ତି। ତାଙ୍କର ହାବଭାବ ଦେଖିଲେ ତାଙ୍କ ଉପରେ ସନ୍ଦେହ ବଢୁଛି। ଅନ୍ୟପଟେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେଇ ଦୃଶ୍ୟ ନିହାତି ଭାବରେ ଭୟଙ୍କର ଅଟେ ଏବଂ ୟାଙ୍କର କାହା ସହିତ ସମ୍ପର୍କ ଥାଇପାରେ, ତାକୁ ନେଇ ବିଭିନ୍ନ ପ୍ରକାରର ଆକଳନ ମଧ୍ୟ କରାଯାଉଛି। ପାକିସ୍ତାନକୁ ନୱାଜ ଶରୀଫଙ୍କ ଚେତାବନୀ। ଭାରତ ସହିତ ଲାଗ ନାହିଁ ବୋଲି କହିଛନ୍ତି ନୱାଜ ଶରୀଫ। ପହଲଗାମ ଆତଙ୍କୀ କାଣ୍ଡ ପରେ ସ୍ଥିତି ଅଶାନ୍ତ ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି। ଶହବାଜକୁ ନୱାଜ ଶରୀଫ ପରାମର୍ଶ ଦେଇଛନ୍ତି। ଭାରତ ସହ ଉତ୍ତେଜନା ବଢ଼ାଅ ନାହିଁ ବୋଲି କହିଛନ୍ତି। କୂଟନୈତିକ ଉପାୟରେ ସମାଧାନର ରାସ୍ତା ବାହାର କର। ପାକିସ୍ତାନର 3 ଥରର ପ୍ରଧାନମନ୍ତ୍ରୀ ହେଉଛନ୍ତି ନୱାଜ ଶରୀଫ। ପିଏଲଏନଏଲ ରାଜନୈତିକ ଦଳର ପ୍ରତିଷ୍ଠାତା ମଧ୍ୟ। ରବିବାର ଲାହୋରରେ ହୋଇଥିଲା ନୱାଜ ଶହବାଜଙ୍କ ସାକ୍ଷାତ। ଲାହୋର ବୈଠକରେ ଶହବାଜକୁ ନୱାଜ ବଡ଼ ପରାମର୍ଶ ଦେଇଛନ୍ତି। ଭାରତ ସହିତ ଲାଗ ନାହିଁ ବୋଲି କହିଛନ୍ତି ନୱାଜ ଶରୀଫ ଏବଂ ଏଇ କଥା କହିବା ପରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କୁ କଡ଼ା ଜବାବ ମିଳିଛି। ତାଙ୍କୁ ଜବରଦସ୍ତ କାଉଣ୍ଟର କରିଛନ୍ତି ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। ସେ କହିଛନ୍ତି ଯେ ଭୁଟ୍ଟୋଙ୍କୁ ମନେ ପକାଇବାକୁ ପଡ଼ିବ ଯେ ପାକିସ୍ତାନ ଅତୀତର 3ଟି ଯାକ ଯୁଦ୍ଧ କେମିତି ହାରିଛି, ପ୍ରାୟ 70,000 ସୈନ୍ୟଙ୍କ ସହ କେମିତି ବ୍ୟବହାର କରାଯାଇଥିଲା। ସେଇ ଭିଡିଓ ପାକିସ୍ତାନକୁ ପଠେଇବା ଦରକାର। ଯଦି ସେମାନଙ୍କୁ ଲାଗୁଛି ଯେ ରକ୍ତ ବହିବା ଉଚିତ, ତେବେ ଆମକୁ ପାକିସ୍ତାନ ଯିବାକୁ ପଡ଼ିବ ଏବଂ ସେଠାରେ ରକ୍ତ ବୁହାଇବା ପାଇଁ ପଡ଼ିବ ବୋଲି ପବନ କଲ୍ୟାଣ କହିଛନ୍ତି। ଭାରତର ସିନ୍ଧୁ ଚୁକ୍ତି ନିଷ୍ପତ୍ତି ପରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ସିନ୍ଧୁ ପାଣି ବଦଳରେ ରକ୍ତ ବହିବା ନେଇ କହିଥିଲେ। ଏବେ ତାଙ୍କୁ କାଉଣ୍ଟର କରିଛନ୍ତି ପବନ କଲ୍ୟାଣ।
They should be reminded for the past three wars how they had lost, and we have to send the visuals to them. Around 70,000 soldiers, how they were treated with a lot of respect. At the same time, if they try to overboard, every Indian will come to Pakistan. If a need arises that they want to do that, they want to spill blood, they want to fill blood there, I think we'll come there. We'll spill our blood for our nation. I think any sensible leader, any leader of a great responsibility, he should not have spoken like that. I think he should be reminded of his past, his country's past.
ଟେନସନରେ ପାକିସ୍ତାନୀ ନାଗରିକ, ଏବେ ସେମାନେ କରିବେ କ'ଣ? ପହଲଗାମ ଆତଙ୍କୀ ଆକ୍ରମଣ ପରେ ସମସ୍ତ ପାକିସ୍ତାନୀ ନାଗରିକଙ୍କର ଭିସା ରଦ୍ଦ କରିଛନ୍ତି ଭାରତ ସରକାର। ଭାରତ ଛାଡ଼ିବା ପାଇଁ ସେମାନଙ୍କୁ ଦିଆଯାଇଥିବା ସମୟସୀମା ମଧ୍ୟ ଶେଷ ହୋଇଯାଇଛି। ଏ ଭିତରେ ବ୍ରହ୍ମପୁର ମିଲିଟାରୀ ଲାଇନରେ ରହିଥିବା ରାହିମା ଆରାଙ୍କୁ ନୋଟିସ୍ କରିଛି ପୋଲିସ। ସେପଟେ ବାଲେଶ୍ୱରରେ ରହୁଥିବା ପାକିସ୍ତାନୀ ମହିଳା ରେଜିଆ ସୁଲତାନା ଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ପାକିସ୍ତାନ ନ ପଠେଇବା ପାଇଁ ଗୁହାରି କରିଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ସେ କହିଛନ୍ତି ଯେ ମୋତେ ପାକିସ୍ତାନ ପଠାନ୍ତୁ ନାହିଁ।
And we have to send the visuals to
ଦିଆଯାଇଥିବା ଅଲ୍ଟିମେଟମ୍ ଅବଧି ସରିବା ପରେ ଓଡ଼ିଶାରେ ରହୁଥିବା ପାକିସ୍ତାନୀ ନାଗରିକଙ୍କୁ ନୋଟିସ୍। ବ୍ରହ୍ମପୁର ଟାଉନ ଥାନା ମିଲିଟାରୀ ଲାଇନରେ ପାକିସ୍ତାନୀ ମହିଳା ରାହିମା ଆରାଙ୍କ ପରିବାରକୁ ନୋଟିସ୍ କରିଛି ବ୍ରହ୍ମପୁର ପୋଲିସ। ରାହିମା ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ରହି ଆସୁଛନ୍ତି। କିଛି ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ରାହିମାଙ୍କ 3 ଝିଅ ଅଛନ୍ତି। ଏବେ ସେ ଟାଟାନଗରରେ ରହୁଥିବା ତାଙ୍କ ଝିଅ ଜ୍ୱାଇଁଙ୍କ ପାଖରେ ରହୁଥିବା ଜଣାପଡ଼ିଛି। ବ୍ରହ୍ମପୁରରେ ରହୁଥିବା ତାଙ୍କ ପରିବାର ଲୋକଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ରାହିମା ପାକିସ୍ତାନୀ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଭାରତୀୟ। ବିବାହ ପରେ ରାହିମା ନିଜ ସ୍ୱାମୀଙ୍କ ସହିତ ଭାରତ ଆସିଥିଲେ। ନୋଟିସ୍ ପାଇବା ପରେ ଚିନ୍ତାରେ ରାହିମାଙ୍କ ପରିବାର। ମାଙ୍କୁ ପାକିସ୍ତାନ ନ ପଠାଇବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ଝିଅ।
ସାର୍, ମାଙ୍କୁ 45 ଇୟର୍ସ ହେଇଯାଇଛି ସାର୍ ଏଇଠି ଆସିକି ହେଲା ନା, ତ ଆଉ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ତାଙ୍କୁ ରହିବାକୁ ଦିଅନ୍ତୁ। ସେମିତି କିଛି ଆମର ପ୍ରୋବ୍ଲେମ ନାହିଁ ସାର୍। ବାବା ଆମର କାଳ ହେଇକି 3 ବର୍ଷ ହେଇଯାଇଛି, ବୁଝିଲେ ନା। ବାବା ଥିଲେ ତାଙ୍କେ ବୁଝୁଥିଲେ ସବୁ, ତାଙ୍କର କିଏ ପୁଅ କିଏ ନାହାନ୍ତି। ମୁଁ ଝିଅ, ତାଙ୍କ ଜୁଇଁ, ଆମେ 2 ଜଣ ମାକୁ ନେଇକି ରଖିଛୁ ସାର୍, ବୁଝିଲା। ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, ଦିଟା ହେଲେ କରୁଛୁ କି ମାକୁ ଆମ ସହାୟତା ଦେବାକୁ କୁହନ୍ତୁ।
ଅନ୍ୟପଟେ ନୋଟିସ୍ ପାଇବା ପରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟିଥିଲେ ରେଜିଆ ସୁଲତାନା ଏବଂ ତାଙ୍କ ପରିବାର। ତାଙ୍କୁ ପାକିସ୍ତାନ ନ ପଠାଇବା ପାଇଁ ସେ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି।
ଅନ୍ୟପଟେ ପୋଲିସ ତାଙ୍କ ବାସଭବନକୁ ଯାଇ ଖାନତଲାସୀ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ, ବିଶେଷ କରି ଚାନ୍ଦିପୁର, ବଳରାମଗଡ଼ି, ବେଳାଭୂମି ଅଞ୍ଚଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଦିଗ୍ଧଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର।
मैं यही बोलूँगी, भारत सरकार से बहुत रिक्वेस्ट कर रही हूँ मैं, उड़ीसा सरकार से भी, कि उन्होंने नोटिस क्यों दिया है, जबकि मेरी मम्मी और हम सब यही इंडिया के हैं, वो इंडिया के भी नागरिकता हैं, उनका सब कुछ यहीं का है कि पाकिस्तान से हम लोग का कोई तो लिंक नहीं है। मेरी अम्मी का खास करके, जिनके बारे में नोटिस आया है, 24 घंटे में जाएंगे, किस बेस में लेके जाएंगे, मुझे तो कुछ समझ में नहीं आ रहा।
ସବୁଆଡ଼େ ଆମର ପୋଲିସ ପ୍ରେଜେନ୍ସ ହଉ, not only through ମାନେ through physical presence, through digital presence, via CCTV, via drone, ଆମେ ସବୁଆଡ଼େ ଆମର ୱାଚ୍ ଚାଲିଛି।
ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଲୋକ ଓଡ଼ିଶା ଛାଡ଼ିଥିବା ବେଳେ ଆଉ କିଛି ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ସହିତ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ପହଲଗାମରେ ଆତଙ୍କବାଦ ଆକ୍ରମଣ ଘଟଣାକୁ ନେଇ ଭାରତ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ପାକିସ୍ତାନକୁ ବିଭିନ୍ନ ଦିଗରୁ ଘେରିବାକୁ ଚେଷ୍ଟା କରୁଛି। ବିଭିନ୍ନ କଟକଣା ଲଗାଇବା ସହିତ ତିନି ସେନାଙ୍କୁ ଆଲର୍ଟରେ ରଖାଯାଇଛି। ସୀମାରେ ସେନା ଗତିବିଧି ମଧ୍ୟ ବଢ଼ିବାରେ ଲାଗିଛି। ଏପଟେ ବର୍ତ୍ତମାନ ସ୍ଥିତିରେ ଭାରତ ସରକାରଙ୍କ ସମସ୍ତ ପଦକ୍ଷେପକୁ ସମର୍ଥନ କରୁଛନ୍ତି ସମସ୍ତ ଦେଶବାସୀ ଏବଂ ଏକା ସ୍ୱରରେ ପାକିସ୍ତାନ ବିରୋଧରେ ଆକ୍ସନ ପାଇଁ ଦାବି କରୁଛନ୍ତି। ହେଲେ ପଡ଼ୋଶୀ ପାକିସ୍ତାନରେ କିନ୍ତୁ ଅଜବ ସ୍ଥିତି ଦେଖିବାକୁ ମିଳୁଛି। ପାକିସ୍ତାନର ସେନା ମୁଖ୍ୟଙ୍କର ବର୍ତ୍ତମାନ ସମୟରେ ପତ୍ତା ମିଳୁନାହିଁ, ଯିଏ ପହଲଗାମ ଆକ୍ରମଣ ପୂର୍ବରୁ ଅନେକ ଏଭଳି ବକ୍ତବ୍ୟ, ଅନେକ ଏଭଳି ବୟାନ ଦେଉଥିଲେ, ଯାହା ବିଷ ଭରୁଥିଲା ସେଠାକାର ଲୋକମାନଙ୍କ ଭିତରେ। କିନ୍ତୁ ସେଇ ସେନା ମୁଖ୍ୟ ଅସୀମ ମୁନିର ଏବେ ଗଲେ କୁଆଡ଼େ? ତାଙ୍କର ପତ୍ତା ମିଳୁନାହିଁ। ତାଙ୍କର ନେତୃତ୍ୱକୁ ନେଇକି ଏବେ ପ୍ରଶ୍ନ ଉଠୁଛି। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରକୁ ଗଲା 26 ତାରିଖରେ ଦେଖିବାକୁ ମିଳିଥିଲା, ଯେତେବେଳେ ପାକିସ୍ତାନର ସେନା ମୁଖ୍ୟ ତାଙ୍କ ସହିତ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଅନ୍ୟ ସେନାର କର୍ମଚାରୀ ଅଧିକାରୀମାନେ ରହିଥିଲେ। ସେହି ସମୟରେ ମୁନିର ଅଟୋବାବାଦରେ ଦେଖିବାକୁ ମିଳିଥିଲେ ଏବଂ ଗୋଟେ ଜାଗାରେ ରହି ବସି ଫଟୋ ଉଠାଇଥିଲେ। ସେ ଫଟୋ ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ। ଏ ଫଟୋ ପରେ ଆଉ ଅସୀମ ମୁନିରଙ୍କର ଦେଖା ନାହିଁ ଏବଂ ଏହାର ଭିତରେ ଚର୍ଚ୍ଚା କରାଯାଉଛି କି ପାକିସ୍ତାନର ଯିଏ ସେନା ମୁଖ୍ୟ ବା ଆର୍ମି ଚିଫ୍, ସେ ଆଉ ପାକିସ୍ତାନରେ ନାହାନ୍ତି। ତାଙ୍କର ପରିବାର ସହିତ ସେ ବୋଧହୁଏ ବିଦେଶକୁ ଚାଲି ଯାଇଛନ୍ତି, ତାଙ୍କର ପରିବାର ସଦସ୍ୟଙ୍କୁ ବିଦେଶକୁ ପଠାଇ ଦେଇଛନ୍ତି। ଇଏ କିଛି ଦିନ ତଳର ଭିଡ଼ିଓ, ଯେଉଁ ଭିଡ଼ିଓରେ ହିନ୍ଦୁ ଏବଂ ମୁସଲମାନର ପାର୍ଥକ୍ୟ କଥା ଲୋକମାନଙ୍କୁ ବୁଝାଉଥିଲେ ଅସୀମ ମୁନିର ଏବଂ ହିନ୍ଦୁ ମୁସଲମାନ କେବେ ଏକ ହୋଇପାରିବେନି ବୋଲି କହୁଥିଲେ। ତେଣୁ ସେମାନେ ହିନ୍ଦୁଙ୍କ ଠାରୁ ଭିନ୍ନ ଏବଂ ଏଭଳି ହିନ୍ଦୁ ମୁସଲମାନର ପାର୍ଥକ୍ୟ ବା ଏଭଳି ବିଭାଜନ ସୃଷ୍ଟିକାରୀ ମନ୍ତବ୍ୟ ବୟାନ ଦେଉଥିବା ଅସୀମ ମୁନିର ଏବେ ଏଭଳି ପରିସ୍ଥିତିରେ ଘଡ଼ିସନ୍ଧି ମୁହୂର୍ତ୍ତରେ ପାକିସ୍ତାନର ନେତୃତ୍ୱ ନେବା ବଦଳରେ, ପାକିସ୍ତାନର ସାମରିକ ଶକ୍ତିର ନେତୃତ୍ୱ ନେବା ବଦଳରେ ଗାୟବ ହୋଇଯାଉଛନ୍ତି, ପରିବାର ସଦସ୍ୟଙ୍କୁ ବିଦେଶକୁ ପଠାଇ ଦେଉଛନ୍ତି। ପାକିସ୍ତାନ ସେନା ମୁଖ୍ୟ ମୁନିରଙ୍କର କାହିଁକି ଏବେ ସୁଦ୍ଧା ପତା ମିଳୁନି? ଗଲା 26 ତାରିଖରେ ତାଙ୍କୁ ଦେଖିବାକୁ ମିଳିଥିଲା, ତା ପରଠାରୁ ଆଉ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ସର୍ବସାଧାରଣକୁ ଆସୁନାହାନ୍ତି। ଅଟୋବାବାଦରେ ଶେଷ ଥର ପାଇଁ ମୁନିରଙ୍କୁ ଦେଖିବାକୁ ମିଳିଥିଲା, ପାକ୍ ମିଲିଟାରୀ ଏକାଡେମୀ କାର୍ଯ୍ୟକ୍ରମରେ ଦେଖା ଦେଇଥିଲେ। ତେବେ କୁଆଡ଼େ ଗଲେ ପାକ୍ ସେନା ମୁଖ୍ୟ ଅସୀମ ମୁନିର? ଆପଣ ଏଇ ଚିତ୍ର ଦେଖନ୍ତୁ, ଅଟୋବାବାଦରେ ଯେଉଁ ଚିତ୍ର।
ଏ ସମୟରେ ଏକ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତିନି ସେନାକୁ ଦିଆଗଲା ପୂର୍ଣ୍ଣ କ୍ଷମତା। ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦେଇ ଦିଆଗଲା ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ। ସୂତ୍ରରୁ ଯେଉଁ ବଡ଼ ସୂଚନା ଆସୁଛି ଯେ କିଛି ଗୋଟିଏ ବଡ଼ ଘଟଣା ଘଟିବାର ଆଶଙ୍କା ଦେଖାଦେଲାଣି। ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦିଆଗଲା। ତେବେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆପଣମାନଙ୍କ ପାଖରେ କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ଦେଖାଉଥିଲୁ ଯେ ତିନି ସେନାର ମୁଖ୍ୟମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ବୈଠକ ଡାକିଥିଲେ। ଏହାର ଅର୍ଥ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଯୁଦ୍ଧ ହେବା ପାଇଁ ଯାଉଛି କି? ତିନି ସେନା ପକ୍ଷରୁ କିଛି ଗୋଟିଏ ବଡ଼ ପ୍ରସ୍ତୁତି କରାଯାଇଛି କି?
କିଛି ସମୟ ପରେ କିଛି ଗୋଟିଏ ବଡ଼ ଘୋଷଣା ହେବା ପାଇଁ ଯାଉଛି କି? ତିନି ସେନା ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦେବାର ଅର୍ଥ ହେଉଛି ଯେ ତିନି ସେନା ନିଜ ହିସାବରେ ଅପରେଟ କରିପାରିବେ, ପାକିସ୍ତାନକୁ ଜବାବ ଦେଇପାରିବେ କିମ୍ବା ପ୍ରତିଶୋଧ ନେଇପାରିବେ। ଏ ସମୟର ବଡ଼ ଖବର ଯେ ତିନି ସେନାଙ୍କୁ ପୂର୍ଣ୍ଣ କ୍ଷମତା ଦିଆଗଲା। ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏହି କ୍ଷମତା ଦିଆଯାଇଛି ତିନି ସେନାଙ୍କୁ। ଏହାର ଅର୍ଥ ପ୍ରାୟ ଯୁଦ୍ଧ ହେଇପାରେ, ଏହାକୁ ନେଇ ଆକଳନ କରାଯାଉଥିଲା। ତେବେ କୁହାଯାଉଛି ଯେ ସେମାନେ ଟାର୍ଗେଟ ବି ଫିକ୍ସ କରିପାରିବେ ଆଉ ସମୟ ବି ଫିକ୍ସ କରିପାରିବେ। ଏହାର ଅର୍ଥ ସେନାଙ୍କ ଉପରେ ସବୁ କିଛି ଛାଡ଼ି ଦିଆଗଲା, ସେମାନେ କିଛି ଗୋଟିଏ ବଡ଼ ଆକ୍ସନ ପ୍ଲାନ୍ କରିବେ, ଯାହା ସୂତ୍ରରୁ ସୂଚନା ଆସୁଛି। ଆଉ ଗୋଟିଏ ବଡ଼ ଖବର ମଧ୍ୟ ଆସୁଛି ଯେ ସେନା ନିର୍ଦ୍ଧାରିତ କରିବ ଯେ କେତେବେଳେ ଏବଂ କେଉଁ ସମୟରେ ପାକିସ୍ତାନ ଉପରେ ଆକ୍ରମଣ କରାଯିବ ବା ଆକ୍ସନ ନିଆଯିବ। ଏବଂ ଅନ୍ୟପଟେ ବର୍ଡରରେ ଛୋଟ ଛୋଟ ସ୍ଥାନରେ ଆକ୍ରମଣ ଆରମ୍ଭ ହୋଇଯାଇଥିବା ଖବର ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ କିଛି ସମୟ ପୂର୍ବରୁ ଏକ୍ସ ହ୍ୟାଣ୍ଡଲରେ ଲେଖି ସାରିଛନ୍ତି। ଏବଂ ତିନି ସେନାର ମୁଖ୍ୟଙ୍କୁ ଏବଂ ତିନି ସେନାର ଯେଉଁ ଫୋର୍ସେସ୍ ରହିଛନ୍ତି, ସେମାନେ କିପରି ଭଲ ଭାବରେ ସେହି ସ୍ଥାନରେ ଆକ୍ସନ କରିପାରିବେ, ସେମାନଙ୍କୁ କଂଗ୍ରାଚୁଲେଟ ମଧ୍ୟ କରିଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ଆତ୍ମବିଶ୍ୱାସ ମଧ୍ୟ ଦେଇଛନ୍ତି। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ କ୍ଷମତା ଦେଇ ଦେଇଛନ୍ତି। ଏହାର ଅର୍ଥ ସରକାରଙ୍କ ତରଫରୁ ସବୁ ପ୍ରକାରର ନିଷ୍ପତ୍ତି ସରିଗଲା। ଏବେ ତିନି ସେନା ନିଜ ହିସାବରେ ନିଷ୍ପତ୍ତି ନେବେ, ସେମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ, ରଣନୀତି ପ୍ରସ୍ତୁତ କରିବେ, କିମ୍ବା ଏପରି ହେଇଥାଇପାରେ ତିନି ସେନା ନିଜର ପ୍ରତ୍ୟେକ ରଣନୀତି ଅଜିତ ଡୋଭାଲଙ୍କ ସହିତ ମିଶି ନେଇଥାଇ ପାରନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଜି ଅବଗତ କରାଇଥାଇ ପାରନ୍ତି। ଏବଂ ପ୍ରଧାନମନ୍ତ୍ରୀ ଏସବୁ କଥାରେ କନଭିନ୍ସ ହେବା ପରେ, ଏ କଥା ବୁଝିବା ପରେ ସବୁ କ୍ଷମତା ତିନି ସେନାକୁ ଦେଇ ଦେଇଥାଇ ପାରନ୍ତି ଏବଂ କିଛି ଗୋଟିଏ ବଡ଼ ନିଷ୍ପତ୍ତି ହେବା ପାଇଁ ଯାଉଛି। ତାପରେ କୁହାଯାଉଛି ଇତିହାସରେ ପ୍ରଥମ ଥର ଏତେ ଶୀଘ୍ର ବା ଏତେ କମ ଦିନ ମଧ୍ୟରେ ଦୁଇଟି ସିସିଏସ୍ ବୈଠକ ହେବା ପାଇଁ ଯାଉଛି। କିଛି ଦିନ ପୂର୍ବରୁ ଗୋଟିଏ ହେଇଥିଲା, ଆସନ୍ତାକାଲି ଗୋଟିଏ ହେବା ପାଇଁ ଯାଉଛି। ତାପରେ ସିସିପିଏ, ତାପରେ ସିସିଇଏ ବୈଠକ ହେବା ପାଇଁ ଯାଉଛି। ପ୍ରଥମେ ପଲିଟିକାଲ ବୈଠକ, ତାପରେ ଅର୍ଥନୈତିକ ବା ଇକୋନୋମିକାଲ ବୈଠକ ହେବା ପାଇଁ ଯାଉଛି। କୁହାଯାଉଛି ଯଦି ତିନି ସେନା କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଅନ୍ତି, ତାହେଲେ ରାଜନୈତିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଶ ଉପରେ କଣ ପ୍ରଭାବ ପଡ଼ିବ ଏବଂ ସେଇ ପ୍ରଭାବରୁ ଦେଶ କେମିତି ବଞ୍ଚିତ ହେଇପାରିବ, ତାକୁ ନେଇ ଆସନ୍ତାକାଲି କିଛି ଗୋଟିଏ ବଡ଼ ପ୍ରସ୍ତୁତି ବୈଠକ ହେଇପାରେ। କିନ୍ତୁ ଏ ସମୟର ବଡ଼ ଖବର ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି, ଆତଙ୍କବାଦର ମୂଳୋତ୍ପାଟନ ପାଇଁ ପିଏମ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସେନାଙ୍କୁ କହିଦେଇଛନ୍ତି ଏବେ ଡିସିଜନ ଆପଣମାନଙ୍କର, ଏବେ ନିଷ୍ପତ୍ତି ଆପଣମାନେ ଏବେ କରିବେ, ଆପଣ ଟାର୍ଗେଟ ଏବଂ ଏହି ସମୟରେ ଆପଣ ସମୟ ବି ନିର୍ଦ୍ଧାରଣ କରିବେ ଏବଂ ଟାର୍ଗେଟ ବି ନିର୍ଦ୍ଧାରଣ କରିବେ। ପାକିସ୍ତାନର କେଉଁ କେଉଁ ସ୍ଥାନରେ ଆତଙ୍କବାଦୀ ଅଛନ୍ତି, ସେ ସ୍ଥାନ କୁହାଯାଉଛି ଚିହ୍ନଟ ହେଇସାରିଛି। ସ୍ଥାନକୁ ସିଧାସଳଖ ଭାବରେ ତିନି ସେନା ପ୍ରବେଶ କରିବେ ଏବଂ ଆକ୍ରମଣ କରିବାର ସମ୍ଭାବନା ବଢିଯାଇଛି, ଏହାକୁ ନେଇ ସୂଚନା ଆସୁଛି। ବଡ଼ ନିଷ୍ପତ୍ତି, ବଡ଼ ଖବର, ଯେଉଁ କଥାକୁ ନେଇକରି ଆପଣମାନେ ଆଲୋଚନା କରୁଥିଲେ 4-5 ଦିନର। ଅଧିକ ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ସରକାର ଯେତେବେଳେ ସେନାକୁ ପୁରା କ୍ଷମତା ଦେଇଦିଏ, ତା କଣ ସଂକେତ ଦିଏ ସାର୍?
ଆକ୍ଚୁଆଲି ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଯୋଉ ମିଟିଂ ଗୁଡ଼ିକ, ବୈଠକ ଗୁଡ଼ିକ ବସୁଛି, ତାର ନିଷ୍କର୍ଷ ବାହାରିଲା ପରେ ବର୍ତ୍ତମାନ ସେନାକୁ ଯୋଉ ଦିଆଯାଉଛି ପାୱାର, ସେଥିରେ ନିଶ୍ଚୟ ତାଙ୍କର ଯୋଉ କର୍ତ୍ତୃତ୍ୱ ରହିଛି, ସେ ତାକୁ ଫୁଲ୍ଲି ୟୁଟିଲାଇଜ କରିପାରିବେ। ତେଣୁ ବର୍ତ୍ତମାନ ଯୋଉ ବୈଠକ ଚାଲିଥିଲା ପ୍ରଧାନମନ୍ତ୍ରୀଙ୍କର ବାସଗୃହରେ, ସେଇ କଥା ଚାଲିଥିଲା। ତାପରେ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି କାଲି ମିଟିଂ ଅଛି। ତେଣୁ ବର୍ତ୍ତମାନ ଯୋଉ ପ୍ରକାରର କାର୍ଯ୍ୟକଳାପ ଥରେ ଡିଫେନ୍ସ ହାତକୁ ଚାଲିଗଲେ, ଡିଫେନ୍ସରେ ତାଙ୍କର ଯୋଉ ପ୍ରକାର କାର୍ଯ୍ୟକଳାପ କରିବା କଥା, ସେମାନେ ତାଙ୍କ ମୁତାବକ କରନ୍ତି। ତ ଏଇଟା ବର୍ତ୍ତମାନ ଜଣା ପଡିବ ଯେ କଣ କିଭଳି ଆଦେଶ ବା ତାଙ୍କୁ।
କର୍ଣ୍ଣେଲ ମହାପାତ୍ର, ଟିକେ ସରଳରେ ଆମକୁ ବୁଝେଇ ଦେଇ ପାରିବେ କି, ଯେତେବେଳେ ପ୍ରଧାନମନ୍ତ୍ରୀ ଡିସିଜନ ନେବା ପାଇଁ, ନିଷ୍ପତ୍ତି ନେବା ପାଇଁ ତିନି ସେନା ମୁଖ୍ୟଙ୍କୁ ଛାଡ଼ି ଦିଅନ୍ତି, ଏହା ସଂକେତ ଦଉଛି କି ଯେ ଗୋଟିଏ ବଡ଼ ଯୁଦ୍ଧର ସମ୍ଭାବନା,
କିଛି ଗୋଟିଏ ବଡ଼ ଆକ୍ସନର ସମ୍ଭାବନା?
ହଁ, ତା ନୁହେଁ, ତା ନିଶ୍ଚୟ, କାରଣ କିଛି ଗୋଟିଏ ଘଟଣା ଘଟିବାକୁ ଯାଉଛି ଏବଂ ସେଇଟା ଆମେ ଆଶା କରିବା କିଛି ଗୋଟେ ଘଟଣା ଘଟିବ, ଯାହା ଫଳରେ ଏଇଭଳି ବୈଠକ ପରେ ବୈଠକ ଘନ ଘନ ଚାଲିଛି। ଆଉ ତାର ନିଷ୍କର୍ଷ ବାହାରିଲା ପରେ ଆସନ୍ତାକାଲି ଯୋଉଟା ବସିବ ପୁଣି, କାହିଁକିନା ଗୋଟେ ସପ୍ତାହ ଭିତରେ ଦିଥର କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ବସିବା ଏଇଟା ଗୋଟିଏ ଦୁରୂହ କଥା ଏବଂ ଗୋଟେ ବଡ଼ ବଡ଼ ନିଶ୍ଚୟ ଗୁରୁତ୍ୱ ବହନ କରୁଛି। ଆସନ୍ତାକାଲି ମୁଁ ଭାବୁଛି କିଛି ନା କିଛି ଗୋଟେ ସିଦ୍ଧାନ୍ତ।
କର୍ଣ୍ଣେଲ ମହାପାତ୍ର, କିଛି ନା କିଛି ଭିତରେ କଣ କଣ ଯାଇପାରେ ଟିକେ ଉଦାହରଣ ଦେଇକରି କହିଦେବେ କି? କଣ ହେଇପାରେ? ଯେମିତି କି ଯୁଦ୍ଧ ହେଇପାରେ କି କଣ ଆକ୍ରମଣ ହେଇପାରେ, ସେମିତି କିଛି ଆଶଙ୍କା ଆମେ ଜନତାଙ୍କୁ ବୁଝେଇ ପାରିବା କି ଯେ ଏହା କଣ ସଂକେତ ଦଉଛି, କଣ ହେଇପାରେ?
ଦେଖନ୍ତୁ, କେତେ ଗୁଡ଼ିଏ ଘଟଣା ଘଟିପାରେ। ସର୍ଜିକାଲ ଷ୍ଟ୍ରାଇକ୍ ବ୍ୟତୀତ ଆହୁରି କିଛି ଘଟଣା ଘଟିପାରେ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ସହିତ, ସର୍ଜିକାଲ ଷ୍ଟ୍ରାଇକ୍ ବ୍ୟତୀତ ତାଠୁ କିଛି ବଡ ଧରଣର ନାଭାଲ ନେଭିର ଆକ୍ସନ ନିଆଯାଇପାରେ ବୋଲି ଆମେ ଆଶା କରିପାରିବା। କିନ୍ତୁ କୋଉଠି ହବ, କେବେ ହବ, କେତେବେଳେ ହବ, କିଭଳି ଭାବରେ ହବ, ସେଇଟା କହିବା ସମୀଚୀନ ନୁହେଁ।
ହଁ, କର୍ଣ୍ଣେଲ ମହାପାତ୍ର, କେବଳ ଆକ୍ସନ ହବ ନା ଯୁଦ୍ଧ ହବ ଭଳିଆ ଲାଗୁଛି? କାରଣ ଭାରତ ଆକ୍ସନ ନେଲେ ତାର ପ୍ରତି ଜବାବ ତ ଦବ ପାକିସ୍ତାନ, କାରଣ ସବୁ ଜିନିଷ ବାହାରେ ଅଛି, କୌଣସି ପ୍ରକାର ପ୍ରସ୍ତୁତି କରାଯାଇ ନାହିଁ। ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ହବା ପରେ ଜଣା ପଡିଲା, କିନ୍ତୁ ଏବେ ଗଣମାଧ୍ୟମରେ ଆସିଗଲା ଯେ ତିନି ସେନାକୁ ନିଷ୍ପତ୍ତି ନେବା ପାଇଁ ଦିଆଗଲା। ତ ଏଇଟା ଗୋଟେ ଯୁଦ୍ଧର ସମ୍ଭାବନା କି, ଯୁଦ୍ଧର ଆଶଙ୍କା କି, ଗୋଟିଏ ଆହ୍ୱାନ କି ପାକିସ୍ତାନକୁ?
ଏଟା ନିଶ୍ଚିତ ଭାବେ ପାକିସ୍ତାନକୁ ଆହ୍ୱାନ, କାରଣ କିଛି ଗୋଟେ ବଡ ଧରଣର ଧରୁଛି, କିନ୍ତୁ କଣଟା ହବ, କିଭଳି ହବ, ତାକୁ କହିବାଟା ବର୍ତ୍ତମାନ ସ୍ଥିତିରେ ସମ୍ଭବପର ନୁହେଁ।
ଓକେ, ନିହାତି ଭାବରେ କର୍ଣ୍ଣେଲ ମହାପାତ୍ର, ଆପଣ ସ୍ପଷ୍ଟ ନ କଲେ ବି ଯେଉଁ ସୂଚନା ଆପଣ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କହିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ନିଷ୍ପତ୍ତି କୋଉ ପ୍ରକାରରେ ଆଗକୁ ଯିବ, କଣ ନିଷ୍ପତ୍ତି ନିଆଯାଇଛି, ତାହା ପରବର୍ତ୍ତୀ ସମୟରେ ନିହାତି ଭାବରେ ଜଣାପଡ଼ିବ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ବିଶ୍ୱାସ ରହିଛି ବୋଲି ମୋଦି କହିସାରିଛନ୍ତି। ଏହି ସମୟରେ କିଛି ଗୋଟିଏ ବଡ଼ ଆକ୍ସନ ହେବାର ସମ୍ଭାବନା ରହିଛି, ଜବାବୀ କାର୍ଯ୍ୟାନୁଷ୍ଠାନ ହେବ। ବୈଠକ ପରେ ଯେହେତୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆଜି ହିଁ ପ୍ରଧାନମନ୍ତ୍ରୀ କହିଥିଲେ ସମୟ କମ ରହିଛି, ଲକ୍ଷ୍ୟ ବଡ଼ ରହିଛି। ସେଇ ବଡ଼ ଲକ୍ଷ୍ୟଟି କଣ ଆଉ କେଉଁ ଲକ୍ଷ୍ୟ ସାଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେନା କୋଉ ପ୍ରକାରର ବୈଠକ କରିଛି ଏବଂ କୋଉ ପ୍ରକାର ପ୍ରସ୍ତୁତି କରିଛି, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଆପଣଙ୍କ ନିକଟରେ ବଡ଼ ଖବର ରହିଛି ଯେ ଆସନ୍ତାକାଲି ସିସିଏସ୍ ବୈଠକ ପୂର୍ବରୁ ଆଜି ବଡ଼ ନିଷ୍ପତ୍ତି ନିଆସରିଛି। ସେନାକୁ ସବୁ ପ୍ରକାରର କ୍ଷମତା ଦିଆଯାଇଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଅଛି, କେବଳ ଆକ୍ସନ ହେବ। କେମିତି ହବ, କୋଉ ପ୍ରକାରରେ ହବ, କୋଉ ଜାଗାରେ ହବ, ତାହା କିଛି ଘଣ୍ଟା ମଧ୍ୟରେ ଜଣା ପଡ଼ିଯିବ ବୋଲି କୁହାଯାଉଛି। ଏବଂ ବଡ଼ ନିଷ୍ପତ୍ତି ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ଅଜିତ ଡୋଭାଲ ଏହାର ନେତୃତ୍ୱ ନେଇପାରନ୍ତି। ତାଙ୍କ ରଣନୀତି ଅନୁସାରେ ହିଁ ଏ ପ୍ରକାରର କାର୍ଯ୍ୟ ହେବା ପାଇଁ ଯାଉଛି। କିନ୍ତୁ କର୍ଣ୍ଣେଲ ଶରତ ମହାପାତ୍ର ନ କହିଲେ ବି ସେ କଥା ଗୋଟିଏ କହିବା ପାଇଁ ଚେଷ୍ଟା କରୁଥିଲେ ଯେ କିଛି ଗୋଟିଏ ବଡ଼ ଆକ୍ସନ ହେଇପାରେ, ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରେ, ଆଇଏନଏସ୍ ବିକ୍ରମ ତରଫରୁ ବା ନେଭି ତରଫରୁ କିଛି ଗୋଟିଏ ବଡ଼ ଆକ୍ସନ ହେଇପାରେ, ସେଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଯେହେତୁ ତିନି ସେନା ମୁଖ୍ୟଙ୍କ ଉପରେ ବିଶ୍ୱାସ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ଏହାର ଅର୍ଥ ପ୍ରତ୍ୟେକ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସେନା ସମ୍ପର୍କିତ ସବୁ ତଥ୍ୟ ବାହାରକୁ ଦିଆଯାଏ ନାହିଁ। ତେବେ କଣ କରାଯାଇଛି, କୋଉ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି, ତାହା କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେଇଯିବ। ପାକିସ୍ତାନର ଛାତି ଥରିବା ଆରମ୍ଭ ହେଲାଣି, କାରଣ ଯେତେବେଳେ ତିନି ସେନା ମୁଖ୍ୟ କିଛି ଗୋଟିଏ ବଡ଼ ଆକ୍ସନ ନେବା ପାଇଁ ଯାଉଛନ୍ତି, ତାହା ଗୋଟିଏ ବଡ଼ ସଂକେତ ଦଉଛି କୁହାଯାଇପାରେ।